ଶୁକ୍ରବାର ଦିନ ଡିଆରଡିଓ ଏବଂ ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଭଳି ପ୍ରତିରକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଟାଉନ୍ ହାଇସ୍କୁଲରେ ଏକ କର୍ମଶାଳାରେ ଅତିଥି ଭାବେ ଯୋଗଦେଇ ଯୁବପିଢ଼ି ପ୍ରତିରକ୍ଷା ବିଭାଗରେ ବୈଜ୍ଞାନିକ ଓ ଅନ୍ୟାନ୍ୟ ପଦପଦବୀରେ ଚାକିରି କରି ରାଷ୍ଟ୍ରର ସେବା କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରଧାନ ଶିକ୍ଷକ ନମିତା ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମଶାଳାରେ ଡିଆରଡିଓର ଡେପ୍ୟୁଟି ଡାଇରେକ୍ଟର ଓ ପିଏକ୍ସିର ବରିଷ୍ଠ ଅଧିକାରୀମାନେ ପଦାତିକ ବାହିନୀ, ନୌସେନା ବାହିନୀ ଓ ବାୟୁସେନା ବାହିନୀର ବିଭିନ୍ନ କାର୍ଯ୍ୟକ୍ରମ ଓ ଶୃଙ୍ଖଳିତ ଜୀବନ, ଦେଶଭକ୍ତି, ରାଷ୍ଟ୍ରସେବା ସମ୍ପର୍କରେ ଅବଗତ କରାଇଥିଲେ। ଯୁବ ସମାଜ ରାଷ୍ଟ୍ରର ସେବା ଦିଗରେ ଆଗଭର ହେଲେ ବିକାଶ ଓ ସୁରକ୍ଷା ହୋଇପାରିବ ବୋଲି କହିଥିଲେ। ପ୍ରାରମ୍ଭରେ ଶିକ୍ଷକ ଅକ୍ଷୟ କୁମାର ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ଦାମୋଦର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କଳ୍ପଲତା ରଥ, ରାମକୃଷ୍ଣ ପଣ୍ଡା, ବିଦ୍ୟାଳୟର ସେଫ୍ଟି କମିଟିର ସଦସ୍ୟ ହ୍ରିତିକ ନାୟକଙ୍କ ସମେତ ସମସ୍ତ ସଦସ୍ୟ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
And I tell you, you should be doubly proud of it. କାହିଁକି ଜାଣିଛ? ଏଇ ବାଲେଶ୍ୱର ଭିତରେ ହିଁ ଆମେ ରହୁଛୁ, ଡିଆରଡିଓର ଗୋଟେ ଅନୁଷ୍ଠାନ ଏବଂ ଯେଉଁଠି ଆମେ ଭାରତର ସୁରକ୍ଷା ପାଇଁ, ଆମର ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଁ, ଆମର ଦେଶର, you can say, to have a world image, ପୃଥିବୀରେ ଆମର ଗୋଟେ ଇଏ ରଖିବା ପାଇଁ, ଇମେଜ୍ ରଖିବା ପାଇଁ ଆମେ ଯେଉଁ କାମଟି କରୁଛୁ, ଆଜି ସେ ସୁଯୋଗ ପାଇଛୁ ବା ବାଲେଶ୍ୱର ଅଛି ଯେଉଁ ଫ୍ୟାସିଲିଟିସ୍, ବହୁତ ଜାଗାରେ ନାହିଁ। ବର୍ତ୍ତମାନ ସମୟରେ କେହି ଗୋଟେ ଅଜଣା ଲୋକ ତମ ଉପରେ ଗୁଳି ବର୍ଷିବ, ତମମାନଙ୍କର କ'ଣ ହାଲତ ହେବ? କୌଣସି ଗୋଟେ କିଏ ଲୋକ ଆମ ଉପରେ ଆଟାକ୍ କଲା, ଆମର ନିଶ୍ଚୟ କ୍ଷତି ହେବ କି ନାହିଁ? କିନ୍ତୁ ଯଦି ଆମେ ଜାଣିପାରିବୁ ଯେ ଆମ ପାଖକୁ କେହି ଗୋଟେ କ୍ଷତି କରିବାକୁ ଆସୁଛି, ଆମେ ଯଦି ଶତ୍ରୁ ପକ୍ଷକୁ ଆଗରୁ ନିର୍ଣ୍ଣୟ କରିପାରିବୁ ଏବଂ ଆମେ ତାକୁ କାଉଣ୍ଟର କରିକି ଆଗେ ମାରିଦେବୁ ବିଫୋର ହି ଆଟାକ୍ସ ଅସ୍, ବୁଝିପାରିଲ? ତାହେଲେ କିଏ ଆଡଭାଣ୍ଟେଜରେ ରହିବ? ତ ଆମର ଯେଉଁ ଡିଫେନ୍ସ ଅନୁସନ୍ଧାନ ବିଭାଗ ଅଛି, ସେମାନେ ସେଇ ଦୃଷ୍ଟିଭଙ୍ଗୀରେ ଆଗକୁ ଯାଉଛନ୍ତି ଯେ ଆମର ପାଖରେ ଯେଉଁ ଟେକ୍ନୋଲୋଜି ଅଛି, ଆମ ପାଖରେ ଯେଉଁ ଗୋଳାବାରୁଦ ଅଛି, ଆମ ପାଖରେ ଯେଉଁ ଦକ୍ଷତା ଅଛି, ସେଇଟା ଦୁନିଆରେ ସବୁଠୁ ଉଚ୍ଚତମ ହେବ, ଯେଉଁଥିରେ କି ଆମକୁ କେହି କାଉଣ୍ଟର କରିବା ପୂର୍ବରୁ ଆମେ ତାଙ୍କୁ ଡିଫିଟ୍ କରିବା ଉଚିତ। ମନଟା ଜିଜ୍ଞାସା ଥାଏ, ତୁମ ମନରେ ଯଦି ଉତ୍ସୁକତା ଥାଏ, ତମେ ବି ନିଶ୍ଚୟ କିଛି ନା କିଛି ଦେଶ ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିବ।
Field kits for water testing, desert water desalting and meat testing. Pressure breathing oxygen masks, dehydration in 1958 with the amalgamation of the then already functioning Technical Development Establishments and Defense Science Organization. The early decade of DRDO ushered the organization into a new era with the development of major systems and microwave components, laser range finders for T-55, night vision devices and optical instruments went into bulk production.
ସେଗୁଡ଼ା ଆମ ପିଏକ୍ସି ଏଠି ଟେଷ୍ଟ କରୁଛି। ତ ଏବେ ଆମେ ଗୋଟେ ତମକୁ ଡିଆରଡିଓ ଉପରେ ଗୋଟେ ଭିଡିଓଟେ ଦେଖେଇବା। ତ ଡିଆରଡିଓ ଭିଡିଓ ଦେଖି ସାରିଲା ପରେ ତମମାନଙ୍କର ଗୋଟେ ନଲେଜ ଆସିବ ଯେ ଆକ୍ଚୁଆଲି ଡିଆରଡିଓରେ କାମ କଣ। ତାପରେ ଡିଆରଡିଓ ହେଲା ଏୟାରଫୋର୍ସ। ତ ଏଇ ଯୋଉ ତିନିଟା ପ୍ଲାଟଫର୍ମକୁ ଆମ ଡିଆରଡିଓ କଣ କରେ ନା, ଯୋଉ ସବୁ ମାତ୍ରାରେ ଆମେ ଦେଖିଥିବ, ଯୋଉ ଆର୍ମିକୁ ଆମେ ସବୁ ହ୍ୟାଣ୍ଡ ଓଭର କରୁଛେ କଣ ଅସ୍ତ୍ର ଶସ୍ତ୍ର, ସେଗୁଡାକ ଫାଷ୍ଟ କଣ କରାଯାଏ? ତାକୁ ଟେଷ୍ଟ କରାଯାଏ। ଟେଷ୍ଟ କଲା ପରେ ସିନା ଆମେ ତାଙ୍କୁ।